ବଡ଼ପିଛୁଳା ପଞ୍ଚାୟତରେ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ବଡ଼ପିଛୁଳା ପଞ୍ଚାୟତରେ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଘଟଗାଁ ବିଡ଼ିଓ ଭାଗବତ ପ୍ରସାଦ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଭାଇସ୍ ଚେୟାରମ୍ୟାନ୍ ଘଟଗାଁ ଯଦୁମଣି ନାୟକ, ପିଓ ବୁଦ୍ଧଦେବ ମହାକୁଳ, ସରପଞ୍ଚ ସୁରମା ନାୟକ, ସମିତି ସଭ୍ୟା ସୁନେଲି ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ନାୟବ ସରପଞ୍ଚ ନବକିଶୋର ନାୟକ, ଏଇ ମୀନା ଦାସ ଏବଂ ବସନ୍ତପୁର ସରପଞ୍ଚ ପ୍ରହ୍ଲାଦ ଖଦୁକାର ପ୍ରମୁଖ ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ରାଜୀବ ଲୋଚନ ବେହେରା। ଏଥିରେ ପାଲା, କୀର୍ତ୍ତନ, ଚାଙ୍ଗୁ ଏବଂ ମଡର୍ଣ୍ଣ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ପାଲା ପରିବେଷଣ କରିଥିଲେ ନିରଞ୍ଜନ ମହାନ୍ତ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ଓଡ଼ିଆ।
ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସରକାର ଲୋକକଳା ମାଧ୍ୟମରେ ଗାଁ ଗାଁ ପ୍ରତି ପଞ୍ଚାୟତରେ କେମିତି ଲୋକମାନେ ଉପକୃତ ହେବେ, ସେ ବିଷୟରେ ଲୋକକଳା ମାଧ୍ୟମରେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଜଣାଉଛନ୍ତି।
ମୁଖ୍ୟ କ'ଣ?
ନମସ୍କାର, ମୁଁ ବଡ଼ପିଛୁଳା ପଞ୍ଚାୟତର ସରପଞ୍ଚ ମୋ ନାଁ ସୁମା ନାୟକ। ଏଇ ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମର ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଏଇଟା ହେଉଛି ଆମର ନବୀନ ସରକାରଙ୍କର ମୁଖ୍ୟତଃ ପ୍ରୟାସ। ଏହା ଆମର ଗାଁ ଗାଁ ସମସ୍ତେ ମାନେ ତାଙ୍କର ଯୋଜନା ବିଷୟରେ ଏହା ଆମର ପହଞ୍ଚି ପାରିବ। ସେ ଅନୁଯାୟୀ ଆମର ଯେଉଁ ନବୀନ ସରକାର ଏହା ଆମର ଲୋକମାନଙ୍କ ପାଖକୁ ପହଞ୍ଚିବ।
ସାର୍ ନମସ୍କାର। ସାର୍, ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ? ଜଷ୍ଟ 30 ସେକେଣ୍ଡ ଭିତରେ କୁହନ୍ତୁ ଆଜ୍ଞା।
ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା ଆମର ଯେଉଁ ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ପ୍ରିୟ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି ପ୍ରିୟ କାର୍ଯ୍ୟକ୍ରମରେ ଯେଉଁ ସାରା ଓଡ଼ିଶାରେ 694 ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ତା ମଧ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ପିଛୁଳା ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ, ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବଦ୍ରି ସାର୍ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ତାହାର କେମିତି ସଫଳ ରୂପାୟନ ହେବ, ସମସ୍ତ ପଞ୍ଚାୟତବାସୀକୁ ସଚେତନ କରାଗଲା।
ଧନ୍ୟବାଦ ସାର୍।